ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଥମୁ ନାହିଁ ନିର୍ଯାତନା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ବ୍ୟକ୍ତିଙ୍କ ଉପରେ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି କିଛି ଲୋକ। ତାଙ୍କ ଦେହରେ ଆକ୍ରମଣକାରୀ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଏଥିରେ ଗୁରୁତର ଆହତ ହୋଇଛନ୍ତି 50 ବର୍ଷୀୟ ବ୍ୟବସାୟୀ ଖୋକନ ଦାସ। ଗତକାଲି ବାଂଲାଦେଶର ସରିୟାତପୁର ଜିଲ୍ଲାରେ ଏହି ବର୍ବରୋଚିତ କାଣ୍ଡ ଘଟାଇଥିଲେ କିଛି ଦୁର୍ବୃତ୍ତମାନେ। ଅଭିଯୋଗ ହୋଇଛି, ପୀଡ଼ିତ ଖୋକନ ଦାସ ଘରକୁ ଫେରୁଥିବା ସମୟରେ କିଛି ହିଂସାକାରୀ ତାଙ୍କୁ ତଳି ପେଟକୁ ଛୁରୀରେ ଭୁସିଥିଲେ ଏବଂ ତଳେ ପକାଇ ନିର୍ଦ୍ଧୁମ ଭାବରେ ପିଟିବା ସହିତ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେ ଆକୁଳ ହୋଇ ପାଖରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିବାରୁ ଜୀବନ ବଞ୍ଚି ଯାଇଥିଲା। ତେବେ ଏବେ ଢାକା ମେଡିକାଲ କଲେଜ ହସ୍ପିଟାଲରେ ଖୋକନ ଦାସଙ୍କର ଚିକିତ୍ସା ଚାଲିଛି। 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଏହା ଚତୁର୍ଥ ଆକ୍ରମଣ। ପୂର୍ବରୁ ହିଂସାକାରୀଙ୍କ ଆକ୍ରମଣରେ ଦୀପୁ ଦାସଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଅମୃତ ମଣ୍ଡଳ ଏବଂ ବଜେନ୍ଦ୍ର ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ, ଯାହା ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।